ରାଜାଙ୍କ କୂଅ କୌଣସି ରାଜବାଟିରେ ନୁହେଁ, ବରଂ ଅଛି ଏକ ପାହାଡ଼ ଉପରେ। ସମୁଦ୍ର ପତ୍ତନରୁ 2000 ଫୁଟ ଉପରେ କନ୍ଧମାଳ ଜିଲ୍ଲା। ଆଉ ଜିଲ୍ଲାକୁ ଯିବାକୁ ହେଲେ ରାଣୀପଥର ଘାଟି ଦେଇ ଯିବାକୁ ହୁଏ। ତେବେ ଏହି ପାହାଡ଼ରେ ରହିଛି ଏମିତି ଏକ କୂଅ ଯାହାକୁ ଖୋଦ୍ ବୌଦ୍ଧ ରାଜା ନିର୍ମାଣ କରାଇଥିଲେ। ଆଉ ଶହ ଶହ ବର୍ଷ ପରେ ବି ଆଜି ବି ମଧ୍ୟ ହାତ ପାହାନ୍ତାରେ ଏଠାରେ ମିଳେ ପାଣି। ମନେପଡ଼େ ରାଜାଙ୍କ ଏହି ନିଆରା ଟେକନିକ।
ଯୋଉଠି ଦେଖିଲେ ପାଣି ଜାଣିପାରୁଥିଲେ, ଏଇଟା ହାତ ବୁଡ଼େଇ ଦେଲେ ପାଣି ବାହାରି ପଡୁଛି। ସାଇନ୍ସକୁ ବି ବେଶୀ ଜାଣୁଥିଲେ, ସେଥିପାଇଁ ଘାଟି ଉପରେ ବି କେମିତି ପାଣି ବାହାରୁଛି ବୋଲି ସେଇଟା ଜାଣିକି ସେଇଠି ଏଠି ବନେଇଥିଲେ।
ବଡ଼ କଥା, ଆଧୁନିକ ବିଜ୍ଞାନର ବିଭିନ୍ନ ପ୍ରକ୍ରିୟା ପରେ ବି କିଛି ସ୍ଥାନରୁ ମାଟି ତଳୁ ପାଣି ମିଳିବା କାଠିକର ପାଠ ହୋଇଥିବା ବେଳେ ଏଠାକାର ଭୂତତ୍ତ୍ୱ ବିଜ୍ଞାନୀମାନେ ମଧ୍ୟ ଏକଥାକୁ ସ୍ୱୀକାର କରୁଛନ୍ତି। ଆଉ ମାଟି ତଳର ପାଣି ଉତ୍ସ କିଭଳି ସେମିତି ରହୁଛି ତାହାକୁ ନେଇ ମଧ୍ୟ ସେମାନେ ଆଶ୍ଚର୍ଯ୍ୟ।
ବିଲକୁଲ ଅନସାଇଣ୍ଟିଫିକ୍ ନୁହେଁ। ଇଏ ଯିଏ ପ୍ରଥମେ ୟାକୁ ଉଦ୍ଭାବନ କରିଥିଲେ, ସେମାନେ ତାଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ହାଇ ଥିଲା। ସେ ବହୁତ ଜିନିଷ ସେମାନେ ଜାଣିଥିଲେ, ତେଣୁ ସେମାନେ ଏଇ ମେଥଡ଼ଟା ତିଆରି କରିଥିଲେ।
ରାଜା ରାଜୁଡ଼ା ଶାସନ ନାହିଁ, କିନ୍ତୁ ସେମିତି ଅଛି ସେଇ ସନ୍ତକ। ଆଉ ପାଣି ଛଳଛଳ କୂଅ ମନେ ପକାଇ ଦେଉଛି କେତେ ଓଜନଦାର ଥିଲା ଆମ ପାରମ୍ପରିକ ପ୍ରଯୁକ୍ତିବିଦ୍ୟା। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ETV news.